17 ବର୍ଷ ଧରି ନିର୍ବାଚନରେ ପରାଜୟ ସ୍ୱାଦ ପାଇନଥିବା ନବୀନଙ୍କ ଆଖି ସାମ୍ନାରେ ବିଜୁ ଜନତା ଦଳର ଗଡ଼ ଭୁଷୁଡୁଛି। ପଞ୍ଚାୟତରେ ଦଳର ପତିଆରା କମୁଛି। ଉପର ମୁହାଁ ହୋଇ ଚାଲିଥିବା ନେତା ମନ୍ତ୍ରୀଙ୍କୁ ଭୋଟର କଡ଼ା ଜବାବ ଦେଉଛନ୍ତି। ତେବେ ଦଳର ଏହି ସ୍ଥିତିର ପର୍ଯ୍ୟାଲୋଚନା ଭିତରେ ସାମ୍ନାକୁ ଆସୁଛି ପ୍ୟାରୀମୋହନ ମହାପାତ୍ରଙ୍କ ନାଁ। ଦଳର ତତ୍କାଳୀନ କ୍ଷମତା କେନ୍ଦ୍ର, ମାର୍ଗଦର୍ଶକ ଓ ଚାଣକ୍ୟ। ଦଳୀୟ ରାଜନୀତିର ଟିକିନିକି ଖବର ଉପରେ ନିଜର ନିୟନ୍ତ୍ରଣ ରଖୁଥିବା ଯୋଗୁଁ ପ୍ୟାରୀବାବୁ ଦଳକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। ହେଲେ ତାଙ୍କ ବିନା ଦଳ ପ୍ରଥମ ଥର ପାଇଁ ଗାଁ ନିର୍ବାଚନକୁ ସାମ୍ନା କଲା ଆଉ ଚିତପଟାଙ୍ଗ ମାରିଲା। ଅସନ୍ତୁଷ୍ଟ ନେତାଙ୍କୁ ସନ୍ତୁଷ୍ଟ କରିବାର ଯେଉଁ କଳା ପ୍ୟାରୀବାବୁ ଜାଣିଥିଲେ, ତାର ଅଭାବ ଦଳ ଅନୁଭବ କରୁଥିବା ଚର୍ଚ୍ଚା ହେଉଛି।
ରାଜ୍ୟରେ ବିଜେଡି ଦୁର୍ଗ ଭୁଷୁଡୁଛି। ପଞ୍ଚାୟତ ନିର୍ବାଚନରେ କାମ କରୁନି ଦଳର କରିସ୍ମା। ଲୋକେ ଶଙ୍ଖ ଫୁଙ୍କିବା ବଦଳରେ ପଦ୍ମ ଫୁଟାଉଛନ୍ତି। କଡ଼ ଲେଉଟାଉଥିବା ରାଜ୍ୟ ରାଜନୀତିକୁ ନେଇ ଆରମ୍ଭ ହୋଇଛି ସମୀକ୍ଷା। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ପ୍ୟାରୀବାବୁଙ୍କ ଚେହେରା। ଗତ ପଞ୍ଚାୟତ ନିର୍ବାଚନରେ ଦଳର ସର୍ବକାଳୀନ ସଫଳତା ପଛରେ ଥିଲା ପ୍ୟାରୀଙ୍କ ଅବଦାନ। ତୃଣମୂଳ ସ୍ତରରେ ପ୍ୟାରୀବାବୁଙ୍କ ଗୋଟି ଚାଳନା ଯୋଗୁଁ ବିଜେଡି ଭିତର ଅନ୍ତର୍ଦ୍ୱନ୍ଦ୍ୱ ଓ କନ୍ଦଳ ପ୍ରଶମିତ ହେଉଥିଲା। ପ୍ରତି ସ୍ତରର ନେତା ଓ କର୍ମୀଙ୍କୁ ସନ୍ତୁଷ୍ଟ କରିବାର କଳା ବେଶ ଭଲ ଭାବେ ଜାଣିଥିଲେ ଏହି ଚାଣକ୍ୟ। ନେତା, କର୍ମୀ, ଏପରିକି ପଞ୍ଚାୟତ ସ୍ତରର ନେତାଙ୍କ ନାଁ ଥିଲା ପ୍ୟାରୀବାବୁଙ୍କ ମୁହଁରେ, ଯାହା ବିଜୁ ଜନତା ଦଳ ପାଇଁ ବେଶ ସହାୟକ ହେଉଥିଲା। ହେଲେ ଏବେ ସ୍ଥିତି ଅଲଗା। ପ୍ୟାରୀଙ୍କ ବିନା ପ୍ରଥମ ପଞ୍ଚାୟତ ନିର୍ବାଚନକୁ ଦଳ ସାମ୍ନା କରିଥିବା ବେଳେ ସ୍ଥିତି ବେହାଲ। ନା ନବୀନ ନା ଅମଲା, କାହାର ମନ୍ତ୍ର ଗାଁ ଲୋକଙ୍କୁ ପସନ୍ଦ ଆସୁନି। ବିଜେପିର ଅଭ୍ୟୁଦୟ ଶାସକ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପ୍ୟାରୀଙ୍କ ପରେ ପ୍ରଥମ ପଞ୍ଚାୟତ ନିର୍ବାଚନ ଲଢୁଥିବା ବିଜେଡିକୁ ଏହି ସବୁ ସମସ୍ୟା ଘେରିଛି। ଗାଁ ଗାଁରେ କମିଲା ଦଳର ପତିଆରା।
2009 ମସିହା ବେଳକୁ ଯେଉଁ ଯେଉଁ ଅଞ୍ଚଳରେ ବିଜେଡି ହାରିଥିଲା, ସେଇ ଅଞ୍ଚଳର ନେତୃତ୍ୱ ପ୍ୟାରୀମୋହନ ନେଇଥିଲେ ଏବଂ ସେ ନବୀନ ବାବୁ ତାଙ୍କୁ କହିଥିଲେ ଯେ ଆପଣ କାହିଁକି ଯାଉଛନ୍ତି? ସେତେବେଳେ ତାଙ୍କୁ କୁହାହେଇଥିଲା ଯେ ଆପଣ ସେଠିକି ମନେକର ଯିବେ ଆଉ ଫେଲ୍ ମାରିଲେ ଆପଣଙ୍କ ଲୋକ କହନ୍ତେ, ତେଣୁ ଆପଣ ଯାଆନ୍ତୁ ନା, ଆମେ ରିସ୍କ ନେଇକି ଯାଉଛୁ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ସାଧାରଣ ନିର୍ବାଚନରେ ବିଜେଡି ହାରିଥିଲା, ସେଇ ଅଞ୍ଚଳର ନେତୃତ୍ୱ ନେଇକି ଜିଣେଇଥିଲେ।
ଜୀବନରେ ତ ସେ ଦଳ ଗଢ଼ିବା ଦିନଠୁ କେବେ ପରାଜୟ ଦେଖିନଥିଲେ, ତେଣୁ ପ୍ରଥମ ପରାଜୟ ଦେଖିକିରି ହଡ଼ବଡ଼େଇ ଯାଉଛନ୍ତି। କିନ୍ତୁ ମୁଁ ତ ସେତେବେଳେ 2012ରେ ପ୍ୟାରୀବାବୁଙ୍କ ସାଙ୍ଗରେ ନଥିଲି, ମୁଁ ତ କଂଗ୍ରେସରେ ଥିଲି, ମୁଁ ସେଟା ଜାଣିନି। କିନ୍ତୁ ଆମ ବିରୋଧୀ ଦଳରେ ରହିକି ସେତେବେଳେ ଯାହା ଅନୁଭବ କରିଥିଲୁ ଯେ ସିଏ ସଂଗଠିତ କରିକି କରୁଥିଲେ, ଦଳଟାକୁ ଚଳାଉଥିଲେ। ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କ ଅନୁପସ୍ଥିତି ତାଙ୍କୁ କ୍ଷତି କରୁଛି ତାଙ୍କର।
ଯେଉଁ ସିବିଆଇ ତାକୁ ବ୍ୟବହାର କରାହେଇଥିଲା ମୋତେ ମୋ ଘର ସର୍ଚ୍ଚ କରିବା ପାଇଁ, ତେଣୁ ମୁଁ କ'ଣ କହିବି ତଦନ୍ତ ବିଷୟରେ?
ଏ ଥିଲା ବିଜେଡିର ପୂର୍ବତନ ମାର୍ଗଦର୍ଶକ ପ୍ୟାରୀମୋହନ ମହାପାତ୍ରଙ୍କ ସର୍ବସାଧାରଣରେ ଶେଷ ସାକ୍ଷାତକାର। ଏହାପରେ ମୁମ୍ବାଇର ଘରୋଇ ହସ୍ପିଟାଲରେ ଶଯ୍ୟାଶାୟୀ ପ୍ୟାରୀବାବୁ। ସୂଚନା ଅନୁସାରେ ଅସୁସ୍ଥ ପ୍ୟାରୀବାବୁଙ୍କୁ ଗୋପନରେ କିଛି ବିଜେଡି ନେତା ଆଉ ନବୀନଙ୍କ ଭଉଣୀ ଗୀତା ମେହେଟା ଭେଟିଛନ୍ତି। ଏକଦା ବିଜେଡି ରାଜନୀତିରେ ପ୍ରଭାବଶାଳୀ ଥିବା ପ୍ୟାରୀବାବୁ 2000ରୁ 2012 ମସିହା ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ବିଜୟର ସ୍ୱାଦ ଚଖାଉଥିଲେ। ଭୁବନେଶ୍ୱର ଶହୀଦନଗର ସ୍ଥିତ ତାଙ୍କ ବାସଭବନ ଦଳୀୟ ରାଜନୀତିର କ୍ଷମତା କେନ୍ଦ୍ର ପାଲଟିଥିଲା। ଏପରିକି ଦଳୀୟ ନେତା ଓ କର୍ମୀଙ୍କ ସୁଅ ବି ଛୁଟୁଥିଲା ପ୍ୟାରୀବାବୁଙ୍କ ପାଖକୁ। ହେଲେ ମେ 29 2012ରେ କ୍ଷମତା ଅପହରଣ ଷଡ଼ଯନ୍ତ୍ର ଅଭିଯୋଗରେ ବିଜେଡିରୁ ବିଦା ହେଲେ ପ୍ୟାରୀ। ହେଲେ ଶାସକ ଦଳ ପ୍ୟାରୀଙ୍କୁ ଶ୍ରେୟ ଦେବା ପରିବର୍ତ୍ତେ ଦଳ କାହା ପାଇଁ ଅଟକେ ନାହିଁ ବୋଲି ଯୁକ୍ତି ବାଢ଼ିଛି।
ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି କୌଣସି କଥା ପାଇଁ କେବଳ ଯେ ରହିବେ, ତାଙ୍କ ବ୍ୟତିରେକ ଆଉ କିଛି ହେଇପାରିବନି, ଏକଥା ଚିନ୍ତା କରାଯାଏନି। ଦେଶରେ ଗୋଟାଏ ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପରେ ଶୂନ୍ୟତାକୁ ଅନୁଭବ କରୁଥିଲେ, ଇନ୍ଦିରା ଗାନ୍ଧୀଙ୍କ ପରେ ଶୂନ୍ୟତାକୁ ଅନୁଭବ କରୁଥିଲେ। କାହାରି ଶୂନ୍ୟତା କୋଉଠି ରହେନି।
ମୁଁ ସଚିବାଳୟ ଜଗୁଛି, ତମେ ପଞ୍ଚାୟତ ସମ୍ଭାଳ। କ୍ଷମତାକୁ ପ୍ରଥମ ଥର ଆସି କର୍ମୀଙ୍କୁ ଏହି ଆହ୍ୱାନ ଦେଇଥିଲେ ନବୀନ ପଟ୍ଟନାୟକ। ଆଉ ସେହି ସ୍ଥିତିରେ ଗାଁ ଗାଁ ବୁଲି ତୃଣମୂଳ ସ୍ତରରେ କର୍ମୀ ସଂଗଠିତ କରିଥିଲେ ପ୍ୟାରୀ। ହୁଏତ ପ୍ୟାରୀବାବୁଙ୍କ ବିନା ବିଜୁ ଜନତା ଦଳ 2014 ନିର୍ବାଚନ ଲଢ଼ି ବିପୁଳ ବିଜୟ ହାସଲ କରିଥିଲା। ହେଲେ ଯେଉଁଠି ତୃଣମୂଳ ସ୍ତରର ନେତା, କର୍ମୀ ଓ ସଂଗଠନର କଥା ଆସେ, ପ୍ୟାରୀବାବୁ କରୁଥିଲେ ଗୋଟି ଚାଳନା। ସ୍ଥିତି ବଦଳିବା ସହ ଫଳ ବଦଳିଛି, କାରଣ ନିର୍ବାଚନ ପରିଚାଳନା ପାଇଁ ଦଳରେ ଅଭିଜ୍ଞ ନେତାଙ୍କ ଅଭାବ ନବୀନ ଅନୁଭବ କରିଛନ୍ତି। କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ ଓ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।